ଜୀବନରେ ସବୁଠୁ ବଡ଼ ଧୋକା ଓ ଆଖିରେ ଲୁହ କେହି ନିଜ ଲୋକ ହିଁ ଦେଇଥାଏ। ଯେତେବେଳେ ଖରାପ ସମୟ ତୁମ ଜୀବନରେ ଆସେ, କେବଳ ତୁମ ନିଜ ଲୋକମାନେ ତୁମ ସାଥ ଛାଡ଼ି ଦିଅନ୍ତି ତାହା ନୁହଁ, ସେଇ ଲୋକମାନେ ମଧ୍ୟ ତୁମ ମୁହଁ ଉପରେ କହିବାକୁ ଲାଗନ୍ତି ଯେଉଁମାନେ ଦିନେ ତୁମ ସହ କଥା ହେବାର ବି ସାହସ ରଖୁନଥିଲେ। କାହା ପଛରେ ପାଗଳଙ୍କ ଭଳି ଧାଇଁବା ଭଲ ପାଇବା ନୁହଁ, କାହିଁକି ନା ଭଲ ପାଇବାରେ ଭଲ ପାଇବା ଭଲ ଲାଗେ, ଭିକ ମାଗିବା ନୁହଁ। ଛୋଟ ଜୀବନଟିଏ, ଜୀବନରେ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କର। ଯାହା ଥିଲା ଭଲ ଥିଲା, ଯାହା ଅଛି ଭଲ ଅଛି, ଆଉ ଯାହା ବି ଆଗକୁ ହେବ ଭଲ ହିଁ ହେବ। ଏ ସଂସାରରେ ବିନା କାରଣରେ କିଛି ବି ହୁଏ ନାହିଁ ଭାଇ। ଯାହା ବି କିଛି ଘଟୁଛି, ତା ପଛରେ କିଛି ନା କିଛି କାରଣ ନିଶ୍ଚୟ ରହିଛି। ଆଜିକାଲିର ମଣିଷ ପାଖରେ ତ ସବୁ ଗୁଣ ରହିଛି, କିନ୍ତୁ ଏହି ଗୁଣଟି ନାହିଁ କି ଅନ୍ୟର ଖୁସି ଦେଖି ନିଜେ ଖୁସି ହେବା। ଯେଉଁ ମଣିଷ ଅନ୍ୟର ଖୁସି ଦେଖି ନିଜେ ଖୁସି ହୋଇପାରିଲା, ତାହାଠୁ ସୁଖୀ ମଣିଷ ଏ ଦୁନିଆରେ ଆଉ କେହି ନାହିଁ। ଦିନେ ଗୋଟେ ରାତି ଏମିତି ଆସିବ, ଦିନେ ଗୋଟେ ଦିନ ଏମିତି ଆସିବ କି ଆମେ ଏ ଦୁନିଆ ଛାଡ଼ି ଚାଲିଯିବା। ୟା ଅର୍ଥ ଆମ ଶରୀର ବି ଆମର ସାରା ଜୀବନ ପାଇଁ ହେଇ ରହିବନି। ତାପରେ ବି କେଉଁ କଥାର ଗର୍ବ ଆଉ ଅହଙ୍କାର ଆଉ ଘମଣ୍ଡ ନେଇ ଆମେ ବଞ୍ଚୁଛେ? ଲୋକେ କୁହନ୍ତି, ସମୟ ମୋ ସାଥ ଦଉନି, ସମୟ ମୋ ସାଥ ଦଉନି। ଗୋଟିଏ କଥା କହୁଛି, ମନ ଦେଇ ଶୁଣ। ତୁମେ କେବଳ ଟଙ୍କା ପଇସା କମେଇ ଚାଲ, ସମୟ ତୁମ ସାଙ୍ଗରେ ହିଁ ରହିବ। ଯେଉଁମାନେ ଦିନେ ନିଜର ନିଜର ବୋଲି କହୁଥିଲେ, ଟଙ୍କା ପଇସା ନଥିଲା ବେଳେ ସେଇମାନଙ୍କୁ ବି ମୁଁ ଅଣଦେଖା କରିବାର ଦେଖିଛି। ଆଉ ଏଠି ଭାଇ ଭାଇର ସମ୍ପର୍କରେ ଦୁନିଆ ମୋହ ମାରି ବସିଛି। ସ୍ୱୟଂ ଭଗବାନ ଏ ସୃଷ୍ଟିର ସୃଷ୍ଟିକର୍ତ୍ତା ହୋଇ ମଧ୍ୟ ମଣିଷର ଗତିବିଧିକୁ ବୁଝିପାରିଲେ ନାହିଁ, ଆଉ ତୁମେ ତ ମଣିଷ ମାତ୍ର, କେମିତି ବୁଝିପାରିବ? ତୁମକୁ ବିପଦ କେବେ ବି ଶତ୍ରୁମାନଙ୍କ ପାଖରୁ ନୁହଁ, ବରଂ ତୁମ ନିଜ ଲୋକମାନଙ୍କ ପାଖରୁ ରହିଥାଏ, କାହିଁକିନା ସେମାନେ ଜାଣନ୍ତି କି ତୁମର ଦୁର୍ବଳତା କେଉଁଠି। ଏ ଦୁନିଆ ରଙ୍ଗମଞ୍ଚରେ ମୋ ଜୀବନ ଗୋଟେ ନାଟକ ହୋଇଗଲା, କିଛି ଅଫସୋସ ନାହିଁ। କିନ୍ତୁ ଅଫସୋସ ତ ଏଇ କଥାର ରହିଲା କି ଏ ରଙ୍ଗମଞ୍ଚ, ଏ ନାଟକର ସବୁ କଳାକାର ନିଜ ଲୋକମାନେ ହିଁ ବାହାରିଲେ। ଦୁନିଆର ଲୋକେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ସେମାନଙ୍କ ଭାବନାକୁ ଆପଣ କେବେ ବି ପରିବର୍ତ୍ତନ କରିପାରିବେ ନାହିଁ। ଯିଏ ଯେମିତି ଭାବୁଛି, ତାକୁ ସେମିତି ଭାବିବାକୁ ଦିଅ, ଆଉ ତୁମେ ନିଜ ଜୀବନରେ ଆଗକୁ ବଢ଼ିଯାଅ। ଗୋଟିଏ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଇଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ।